ଆସନ୍ତା ୬ ତାରିଖରୁ ଆରମ୍ଭ ହେବାକୁ ଯାଉଛି ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଆସନ୍ତା ୧୨ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଚିଲିକାରେ ୧୭୪ ପ୍ରଜାତିର ପକ୍ଷୀ ଆସୁଥିବା ବେଳେ ୧୧ ଲକ୍ଷରୁ ଅଧିକ ପକ୍ଷୀ ମଧ୍ୟ ରହୁଛନ୍ତି। ସେପଟେ ପ୍ରବାସୀ ଭାରତୀୟ ମଧ୍ୟ ଏହି ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଉଦ୍ଘାଟିତ ହେବାକୁ ଯାଉଛି ପଞ୍ଚମ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ, ଯାହାକୁ ନେଇକି ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସାର୍, ଏକ ସ୍ୱତନ୍ତ୍ର ଆୟୋଜନ ହେବାକୁ ଯାଉଛି ଚିଲିକାରେ। ଏ ଉତ୍ସବର ଲକ୍ଷ୍ୟ କ'ଣ ରଖାଯାଇଛି ଏବଂ କେମିତି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯେଉଁ ଉତ୍ସବର ମେନ୍ ଅବଜେକ୍ଟିଭ ହେଉଛି ଆମର ଓଡ଼ିଶା ଏକ ପ୍ରାକୃତିକ ସମ୍ପଦ ଭରା ରାଜ୍ୟ ହେ। ଏଥିରେ ଆମର ବିଭିନ୍ନ ପ୍ରକାର ଜୀବଜନ୍ତୁଠୁ ଆରମ୍ଭ କରି ପଶୁପକ୍ଷୀ ସବୁ ଅଛନ୍ତି। ତାକୁ ଆଗକୁ ନେବା ପାଇଁ, ଦେଶ ବିଦେଶରେ ତାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ପରିବେଶକୁ ସୁରକ୍ଷା, ସଂରକ୍ଷଣ ଏବଂ ଅଭିବୃଦ୍ଧି କରିବା ପାଇଁ ଗୋଟେ ମହୋତ୍ସବ, ଚିଲିକା ବିହଙ୍ଗ ମହୋତ୍ସବ ମାନୁଛେ ୬ରୁ ୧୨। ଏଥିରେ ବିଭିନ୍ନ ପ୍ରକାର ଆମେ ସବୁ ଏଇ ତାର ଉପରେ ସବୁ ଆଲୋଚନା ସବୁ ରଖିଛେ।
ପକ୍ଷୀଙ୍କ ସମ୍ଭାର ଅନନ୍ୟ ରହିଛି ଏବଂ ଆପଣ କହୁଥିଲେ ୧୮୪ ପ୍ରଜାତିର ପକ୍ଷୀ ମଧ୍ୟ ରହିଛନ୍ତି ଏବଂ ୧୧ ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ପକ୍ଷୀ ଗଣନା ମଧ୍ୟ ଗତ ବର୍ଷ କରାଯାଇଥିଲା। ଚଳିତ ବର୍ଷ ପକ୍ଷୀ ଗଣନାକୁ କେମିତି ଆପଣ ଫୋକସ୍ ରଖୁଛନ୍ତି?
ଏଥର ଆମ ପାଇଁ ଏକ ସୌଭାଗ୍ୟ ଏବଂ ଗୌରବର କଥା, ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିବେ। ଆମର ଓଡ଼ିଶାର ପରିବେଶ ଉପରେ ଆମେ କେମିତି ସେମାନଙ୍କୁ ଦେଖାଇ ପାରିବା, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଆଗକୁ କେମିତି ନେବା ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ଏମିତି ତ ବାହାରେ ଆମେ ସବୁ ବିଭିନ୍ନ ପ୍ରକାର ବହିପତ୍ରରେ, ବିଭିନ୍ନ ମ୍ୟାଗାଜିନରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସବୁ ଦେଖାଉଛେ, କିନ୍ତୁ ଏବେ ଦେଖିବେ ଦେଶ ବିଦେଶରୁ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ତାଙ୍କୁ ଆମେ ବିଭିନ୍ନ ପ୍ରକାର ଆମର ପ୍ରାକୃତିକ ଏରିଆ, ପର୍ଯ୍ୟଟନ ସ୍ଥଳୀ, ପରିବେଶ ଉପରେ ଦେଖେଇବା। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରଜାତି ଅଛନ୍ତି, ୧୮୪ ପ୍ରକାର ପ୍ରଜାତି ଅଛନ୍ତି। ଆମେ ଭାବୁଛେ ଏଥର ଯେହେତୁ ପରିବେଶ ଏବଂ କ୍ଲାଇମେଟ୍ ଠିକ୍ ଅଛି, ଆହୁରି କିଛି ପକ୍ଷୀ ସବୁ ଆସିବେ।
ଆମ ସହିତ ଯୋଡ଼ି ହୋଇଥିଲେ ଜଙ୍ଗଲ ଏବଂ ପରିବେଶ ବିଭାଗର ମନ୍ତ୍ରୀ ଏବଂ ଯାହା ପ୍ରତିକ୍ରିୟା ରଖୁଥିଲେ, ଆସନ୍ତା ୬ରୁ ୧୨ ତାରିଖ ଯାଏଁ ଆୟୋଜିତ ହେବାକୁ ଯାଉଛି ଏଭଳି ଏକ ସ୍ୱତନ୍ତ୍ର ଉତ୍ସବ, ଯେଉଁଠି ପକ୍ଷୀ ଗଣନା ତ କରାଯିବ, କିନ୍ତୁ ନୂତନ ଟେକ୍ନୋଲୋଜି ଏବଂ ହାଇ ଟେକ୍ନୋଲୋଜିର ସହିତ ମଧ୍ୟ ଏଥର ପକ୍ଷୀ ଗଣନା କାର୍ଯ୍ୟକ୍ରମ ରହିଛି। ଏପରିକି ଗତ ବର୍ଷ ଯେଭଳି ଭାବେ ୧୧ ଲକ୍ଷରୁ ଅଧିକ ପକ୍ଷୀ ଗଣନା କରାଯାଇଥିଲା ଏବଂ ଚଳିତ ବର୍ଷ ଆହୁରି ଅଧିକ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଥିବା ମନ୍ତ୍ରୀ ଆମ ସହିତ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।